ଦର୍ଶକ ବନ୍ଧୁ, ଆଜିକା ଦିନରେ ଯଦି ଆମେ ଦେଖିବା ଏପୁଲ ବେରି ବା ଯେଉଁଟା ଆପଣଙ୍କର ଥାଇଲାଣ୍ଡ ବରକୋଳି ବୋଲି କହୁଛନ୍ତି, ସିଏ ଗୋଟେ ଲାଭଦାୟକ ବ୍ୟବସାୟ ଉପରେ ବା ଲାଭଦାୟକ ଚାଷରେ ପରିଣତ ହେଲାଣି ଏବଂ ବହୁତ ଲୋକ ୟାକୁ ମଧ୍ୟ ଲଗେଇଲେଣି। କିଛି ଲୋକ ପ୍ରଥମେ ଟ୍ରାଏଲ୍ ବେସିସ୍ରେ ଲଗେଇଥିଲେ, ବର୍ତ୍ତମାନ ସେମାନେ କମର୍ସିଆଲି କଲେଣି। ପ୍ରକୃତରେ ୟାର ମାର୍କେଟ ବି ବହୁତ ଭଲ ରହିଛି ଏବଂ ଏଇ ଯେଉଁ କୋଳି ଗଛର ତାର ଗଛରେ ଫଳ ଦେବାର କାପାସିଟି, ମାନେ ପ୍ରଡକ୍ସନ୍, ବହୁତ ଭଲ ପ୍ରଡକ୍ସନ୍ ରହିଛି, ଯେଉଁଟାକି ଆପଣ ଦେଖୁଛନ୍ତି ଇଏ ଗୋଟେ ବର୍ଷର ଗଛ। ଆମେ ଜାଣିବା, ଚାଷୀ ଭାଇଙ୍କ ସହିତ କଥା ହେବା, କେମିତି କ'ଣ ୟାକୁ ଟ୍ରିଟମେଣ୍ଟ କରାଯାଉଛି, କେମିତି କ'ଣ ୟାର ଏଥିରୁ ଭଲ ଲାଭ ନେଇପାରିବା। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଏଇ ଯେଉଁ ଏପୁଲ ବେରି ଯେଉଁ କ୍ଷେତ ଅଛି, ଏଠାକାର ଚାଷୀ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଆଜ୍ଞା, ମୋ ନାଁ ସୁବ୍ରତ କୁମାର ରାଉତ। ଆମ ଘର ଖଡ଼ିଆସ, ଆମର ଡିଷ୍ଟ ମୟୂରଭଞ୍ଜ ଆଉ ଥାନା ଝାଡ଼ପୋଖରିଆ।
ଝାରପୋଖରିଆ ମାନେ ଯୋଉଟା ଲୋକମାନେ ବମ୍ବେ ଛକ ବୋଲି ଜାଣିଛନ୍ତି।
ବମ୍ବେ ଛକ ବୋଲି ଜାଣନ୍ତି, ସେଇଟା।
ସେଇଠୁ ଆପଣଙ୍କର ଏଇଟା କେତେ କିଲୋମିଟର ହବ?
ଏଇଟା ପ୍ରାୟ ମାନେ ସର୍ଟକଟ୍ରେ ଦୁଇଟା ରାସ୍ତା ଅଛି। ଗୋଟେ ହେଲେ 8 କିଲୋମିଟର ହେବ, ଆଉ ଗୋଟେ ସର୍ଟରେ ଯଦି ଆମେ ସିଧା ସିଧା ଯିବା ତାହେଲେ 5 କିଲୋମିଟର।
ହଁ, ଗାଁର ନାଁ ହେଉଛି?
ଖଡ଼ିଆସ।
ଖଡ଼ିଆସୋଳ। ଦର୍ଶକ ବନ୍ଧୁ, ଆମେ ମଧ୍ୟ ଯେତେବେଳେ ଏ ଜାଗାକୁ ଆସିଲୁ ସୁଟିଂ ପାଇଁ, ସେତେବେଳେ ଆମେ ମଧ୍ୟ ଦେଖିଲୁ ଇଏ ପୁରା ଗାଁ ଗହଳି ଏରିଆ, ଏନ୍ଏଚ୍ରୁ ବହୁତ ଦୂର ଏବଂ ପୁରା ଯଦି ଆମେ ଦେଖିବା ଗ୍ରାମାଞ୍ଚଳ ଇଏ। ଆଚ୍ଛା, ଏ ଯେଉଁ ଏପୁଲ ବେରି ଚାଷ ଆପଣ କେବେଠୁ ଆରମ୍ଭ କଲେଣି?
ଆଜ୍ଞା, ଏଇଟା ତ ମୁଁ ବର୍ଷେ ହେଇନି ମୋର। ଏଇଟା ମୁଁ ଏପ୍ରିଲ ମାସରେ ଲଗେଇଥିଲି। ଆଉ ଆକ୍ଚୁଆଲି ଏଇ ଏପୁଲ ବେରି ଲଗେଇବା ପଛରେ ଇ ଫାର୍ମିଂ ଓଡ଼ିଆର ମୁଁ ମାନେ ଗୋଟେ ଦେଖିଥିଲି, ୟୁଟ୍ୟୁବ ଭିଡ଼ିଓ ଦେଖିଥିଲି। ତାପରେ ସେଇଠୁ ଦେଖିକି ମୁଁ ଜଣେ ଚାଷୀ ସହିତ ଯାଇ ଯୋଗାଯୋଗ କରିଥିଲି। ସେମାନେ ସେ ଚାଷୀର ମୋତେ କଣ୍ଟାକ୍ଟ ନମ୍ବର ଦେଇଥିଲେ। ତ ଦେଖିଲି ଖୁବ୍ ସୁନ୍ଦର ସେ ବି କରିଛନ୍ତି। ସେ ବି ଆମର ମୟୂରଭଞ୍ଜରେ। ଦେଖିଲାରୁ ମୁଁ କହିଲି, ଯଦି ସେଇ ଜାଗାରେ ହେଇପାରିବ, ଆମେ କାହିଁକି କରିପାରିବୁନି? ତ ମନରେ ଗୋଟେ ଇଚ୍ଛା ହେଲା, ହଉ ଆମେ ବି ଟ୍ରାଏଲ୍ କରିବା। ଆଉ ଲଗେଇ ଏଇ ତ ଫଳ ଫଳିଛି। ମୁଁ ବି ନିଜେ ବି ବିଶ୍ୱାସ କରିପାରୁନି ଯେ ପ୍ରଥମ ବର୍ଷ ଏଭଳିଆ ଫଳ ହେଇପାରିବ। ଥରେ ଏମିତି ସିଚୁଏସନ୍ ହେଲା, ମାନେ ଏତେ ବର୍ଷା ମଝିରେ ଗୋଟେ ସାଇକ୍ଲୋନ୍ ହେଲା। ଆମର ତ ଏ ବାଲି ମାଟି, ମୁଁ ତ ଆଗରୁ ଚାଷ ବିଷୟରେ, ଏ ଫଳ ଚାଷ ବିଷୟରେ ଏତେ ଜାଣୁନଥିଲି, ଧାନ ଚାଷ କରେ। ତ ପୁରା ମାଟି ଗୁଡ଼ାକ ପାଣି ପୁରା ଚେପ୍ ଚେପ୍ କଲା, ଗଛ ଗୁଡ଼ାକ ପୁରା ଡାଉନ୍ ହେଇଗଲା।
ମାନେ ଯଦି ଆମେ ଦେଖିବା ଜାଗାଟା ଟିକେ ଓଦାଳିଆ ଜାଗା, ଯେତେବେଳେ ବର୍ଷା ହୁଏ।
ମାନେ ବର୍ଷା ହେଲେ ବହୁତ ପାଣି ମାନେ ରସାଳିଆ ହେଇଯାଏ, ଆଉ ଖରା ହେଲା ମାନେ ମାଟି ଟାଣ ହେଇଯାଉଛି।
ଆଚ୍ଛା, ଯେତେବେଳେ ଆପଣ ଚାଷ କଲେ ସେତେବେଳେ କିଛି ମାଟି ପରୀକ୍ଷା କିଛି
ନା, ମୁଁ ସେମିତି କିଛି କରିନି। ଜଷ୍ଟ ଗାତ ଖୋଳି ତାକୁ ଗୋବର ଖତ ସହିତ ସିଙ୍ଗଲ ସୁପର ଫସଫେଟ୍, ଏଇ ତାର ଯୋଉ ପ୍ରୋସେସ ଅନୁସାରେ ଅଳ୍ପ ସାର ଦେଇକି।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯୋଉଠି ଯୋଉ ଜାଗାରେ ଆପଣଙ୍କର ଚାଷ କରିବା ପାଇଁ ଚାହୁଁଛନ୍ତି, ସେଠାକାର ମାଟିର ପିଏଚ୍ ଲେବୁଲ 5ରୁ 7, 7.5 ଭିତରେ ଆପଣ ଏଇ ଯେଉଁ ଚାଷ କରିପାରିବେ। ତେବେ ଏହା ପାଇଁ କୌଣସି ମାଟି ପରୀକ୍ଷାର ଆବଶ୍ୟକତା ପ୍ରାୟତଃ ପଡ଼େ ନାହିଁ ଏବଂ ଇଏ ଓଡ଼ିଶାର ସମସ୍ତ ଜାଗାରେ ବହୁତ ସୁରୁଖୁରୁରେ ଏ ଫସଲ ହେଇପାରୁଛି। ଆଚ୍ଛା, ଆପଣ କେଉଁ କେଉଁ ଭେରାଇଟି ବର୍ତ୍ତମାନ କରିଛନ୍ତି?
ଆଜ୍ଞା, ମୁଁ କରିଛି ମିସ୍ ଇଣ୍ଡିଆ, ମିସ୍ ଇଣ୍ଡିଆ ଗୋଟେ କରିଛି। ଆଉ କାଶ୍ମୀରୀ ରେଡ୍, ଲେଟେଷ୍ଟ ଭେରାଇଟି ଯେଉଁଗୁଡ଼ାକ ଆମର ଆସିଛି। ବଲ୍ ସୁନ୍ଦରୀ 20-25ଟା ଗଛ ଅଛି। ଆଉ ଥାଇ ଗ୍ରୀନ୍ ଯେଉଁ ସବଜିଆ ବଡ଼ ବଡ଼ କୋଳିଟା ହୁଏ, ପାଣିଚିଆ ଲାଗେ, ସେଇଟା 10-15ଟା ଗଛ ଅଛି। ଟ୍ରାଏଲ୍ ବେସିସ୍ରେ ସିଡଲେସ୍ ଆଣିଥିଲି 5-7ଟା, ସେ 5-7ଟା ଅଛି। ମେନଲି ମାନେ ଆମର ମିସ୍ ଇଣ୍ଡିଆ ଆଉ ରେଡ୍ କାଶ୍ମୀରୀ, ଏଇ ଦୁଇଟା।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ କହି ରଖିବା ପାଇଁ ଚାହିଁବି, ଯେଉଁ ଏପୁଲ ବେରି ଅଛି ତାର ମୁଖ୍ୟତଃ ପାଞ୍ଚଟି ଭେରାଇଟି ଆସେ। ଗୋଟେ ହେଉଛି ଆପଣଙ୍କର କାଶ୍ମୀର ସୁନ୍ଦରୀ ଏପୁଲ ବେରି, ଗୋଟେ ବଲ୍ ସୁନ୍ଦରୀ ଏପୁଲ ବେରି, ଆଉ ଗୋଟେ ଆପଣ ଗ୍ରୀନ୍ ଏପୁଲ ବେରି, ଆଉ ଗୋଟେ ମିସ୍ ଇଣ୍ଡିଆ ଏବଂ ଆପଣ ସିଡଲେସ୍। ଆଚ୍ଛା, ଯେଉଁ ପାଞ୍ଚଟା ଭେରାଇଟି ଆସୁଛି ଆମର, ତ ସେ ପାଞ୍ଚଟା ଭେରାଇଟିରୁ ଆପଣଙ୍କର ସବୁଠୁ ଭଲ ଫଳ କେଉଁ ଭେରାଇଟି ଦେଉଛି?
ଭଲ ଫଳ ତ ଆଜ୍ଞା ଏଇ ମିସ୍ ଇଣ୍ଡିଆଟା ହିଁ ସବୁଠୁ ବେଶୀ ଫଳିଛି। ଆଉ ରେଡ୍ କାଶ୍ମୀରୀ ବି ଏଇଭଳିଆ ଫଳିଛି।
ମାନେ ଠିକ ସେମିତି ସେଇ ହିସାବରେ।
ସେଇ ହିସାବରେ, କିନ୍ତୁ ଏଇଟା ଆଡ଼ଭାନ୍ସ। ମାନେ ଏବେ ଆମର ରେଡ୍ କାଶ୍ମୀରୀ ବି ଅଛି, ସେ ଛୋଟିଆ ସାଇଜ୍ର, ସେ ଏଇନା ମାର୍କେଟକୁ ଯାଇପାରିବନି, ଜାନୁଆରୀ 15 ପରେ ଯାଇ ସେ ବାହାରିବ। କିନ୍ତୁ ଇଏ ଆମର ଆଜି ହାରଭେଷ୍ଟ କଲେ ବି, ଏଇ ଦେଖନ୍ତୁ, ହାରଭେଷ୍ଟିଂ ଆମର ଏବେ ହବ।
ମାନେ ଯଦି ଦେଖିବା ଫଳର ସାଇଜ ଆମର ହେଇଗଲାଣି।
ଫଳ ସାଇଜ୍ ହେଇଯାଇଛି, ଇଏ ହାରଭେଷ୍ଟିଂ ଲାୟକ ହେଇଯାଇଛି। ଆଉ ଇଏ ଫଳ ମଞ୍ଜି ବହୁତ ଛୋଟିଆ ଆଉ ଖାଇବା ପାଇଁ ବହୁତ ଟେଷ୍ଟି, ଦେଖିବା ପାଇଁ ବହୁତ ସୁନ୍ଦର।
ଇଏ ହେଉଛି ଆପଣଙ୍କର ମିସ୍ ଇଣ୍ଡିଆ।
ମିସ୍ ଇଣ୍ଡିଆ। ଇଏ ଦେଖନ୍ତୁ, ପାଚିଗଲା ମାନେ ତଳିଟା ପୁରା ୟେଲୋ କଲର୍ ହେବ ଆଉ ଆପେଲ ଭଳିଆ, ଆଉ ଉପରଟା ଲାଲ କଲର୍ ରହିବ। ୟାକୁ ଗୋଟେ ଦେଖିଲା ମାନେ ଯେ ଲୋକଟା ଗୋଟେ ଖାଇବା ପାଇଁ ଇଚ୍ଛା କରୁଥିବ, ସେ ନିହାତି ଚାରି ପାଞ୍ଚଟା ଖାଇବ। ଫଳଟା ଏତେ ଟେଷ୍ଟି। ଆଉ ୟାର ମଞ୍ଜିଟା ବହୁତ ମାନେ ଅଳ୍ପ ଟିକେ ମାନେ ମାଂସାଳ ବହୁତ ଆଉ
ତେବେ ଦର୍ଶକ ବନ୍ଧୁ, ମୁଁ କହି ରଖିବି ଯେ ଫଳର ସ୍ୱାଦ ତ ବହୁତ ସୁନ୍ଦର ଅଛି ଏବଂ ଏତେ ବଡ଼ ଫଳ ଥିଲା, ତା ଭିତର ମଞ୍ଜି ବହୁତ ଛୋଟ। ଯେମିତିକି ଭାଇ କହିଲେ, ତା ଭିତରର ଯେଉଁ ମଞ୍ଜି ଅଛି ବହୁତ ଛୋଟ। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଛୋଟ ମଞ୍ଜି ଅଛି, ଫଳର ସାଇଜ୍ କେତିକି ଥିଲା ଏବଂ ତାର ମଞ୍ଜି କେତେ ଛୋଟ ଅଛି ଦେଖନ୍ତୁ।
ଆଉ ୟାର ଗୋଟେ ଭଲ ଗୁଣ ହେଲା ମିସ୍ ଇଣ୍ଡିଆର, ଆପଣ ଦେଖିବେ କାଶ୍ମୀରୀ ରେଡ୍ ହଉ, ବୋଲ ସୁନ୍ଦରୀ ହଉ, ଫାର୍ଷ୍ଟ ଟାଇମ୍ ବହୁତ ଫଳ ଫଳେ, କିନ୍ତୁ କିଛି ଫଳରେ କନଭର୍ଟ ହେଇ ସାରିଲା ପରେ ୟେଲୋ ଗୋଟେ ତାର ଆସେ, ଫଙ୍ଗସ୍ ହଉ ବା ନ୍ୟୁଟ୍ରିସନ୍ ଅଭାବରୁ ସେ ହଳଦିଆ ହେଇକି ବହୁତ ଝଡ଼େ। କିନ୍ତୁ ଇଏ କ'ଣ ହୁଏ ନା, ସେଇ ଝଡ଼ିବା ସଂଖ୍ୟାଟା ବହୁତ କମ୍। ଇଏ ଯାହା ବି ଆସିବ, ଇଏ ଟିକେ ମାନେ ଧୀରେ ଧୀରେ ଫଳଟା ଆସେ, କିନ୍ତୁ ହାରଭେଷ୍ଟିଂ ଆଗରୁ ହୁଏ, ଫାଷ୍ଟ ହୁଏ, ହେଇଯାଏ, ଆଉ ତାର ଫଳଟା କମ୍ ଝଡ଼େ।
ମାନେ ଆମେ ଯଦି ଦେଖିବା ତାହେଲେ ମାନେ ଯେଉଁ ମାନେ ମିସ୍ ଇଣ୍ଡିଆ ଭେରାଇଟି, ସିଏ ଆପଣଙ୍କ ହିସାବରେ ଭଲ ହେଉଛି?
ହଁ, ଇଏ ପୁରା ଲେଟେଷ୍ଟ ଆଉ।
କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରକୃତରେ ଏଇ ଚାଷ କରୁଛନ୍ତି ଏବଂ ୟାକୁ ପ୍ରପର କେୟାର କରୁଛନ୍ତି, ଯେମିତିକି ଠିକ୍ ସମୟରେ ଠିକ୍ ଖତ ସାର ଦେବା, ପ୍ରତ୍ୟେକ ମାସ ତାକୁ ସେଥିରେ ଖତ ସାର ଦେବା ଏବଂ ଅଲ୍ଟରନେଟ୍ କରିକି ଦେବା, ତ ସେଇ ସବୁ ବାବଦରେ ଯଦି ମାନେ ଆପଣ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଇ ଫାର୍ମିଂ ଏଗ୍ରୋକାର୍ଟ ସହିତ ବି ମଧ୍ୟ ଯୋଗାଯୋଗ କରିପାରିବେ। ଏବଂ ଯେଉଁ ଯେଉଁ ପ୍ରକାର ଆପଣ ଖତ ସାର ଦେବେ, ଗଛ ମଧ୍ୟ ସେମିତି ଡେଭଲପ୍ ହେବ ଏବଂ ଯେଉଁ ଫଳ ମାନେ ଫୁଲରୁ ଫଳରେ କନଭର୍ଟ ହେଲା ପରେ, ଯେମିତି ଭାଇ କହିଲେ କି କିଛି ଫଳ ଝଡ଼ି ଯାଉଛି, ସେମିତି ଫଳ ମଧ୍ୟ ଆପଣ ଝଡ଼ିବ ନାହିଁ ଏବଂ ଆପଣଙ୍କର ବହୁତ ଭଲ ମାନେ ଫସଲଟା ବହୁତ ଭଲ ହେବ। ଆଚ୍ଛା, ଆଜି ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ଲାଗିଛି ଏଇଥିରେ ସବୁଠୁ ଡିମେରିଟ୍ ଏଥିରେ କ'ଣ ଅଛି?
ନାଇଁ, ଡିମେରିଟ୍ କହିବାକୁ ଗଲେ ତ ଏଥିରେ କିଛି ନାହିଁ। ୟାର ରୋଗ ବହୁତ କମ୍ ଲାଗେ। ମାନେ ଏଇ ଭେରାଇଟିରେ ମୁଁ ଦେଖିଲି ଅଲଗା ଭେରାଇଟି ଅପେକ୍ଷା ରୋଗ କମ୍ ଲାଗେ। ଆଉ ୟାର କଣ୍ଟା ନାହିଁ। ଦେଖନ୍ତୁ, ଏଇ ଯୋଉ ହାତରେ ମୁଁ ମାନେ କଣ୍ଟା ମାନେ କ'ଣ ସେ ହାତରେ ଲାଗିବନି।
ଏଥିରେ ଆଦୌ କଣ୍ଟା ନାହିଁ।
ଏଇ ଯୋଉ ଆମେ ଇଏ ଏମିତି ବୁଲେଇ ଆଣିଲେ ସେ ହାତକୁ ଲାଗିବନି। ଆଉ ଫଳ ବି ତାର ଦେଖିବା ପାଇଁ ଲୁକ୍ଟା ବହୁତ ସୁନ୍ଦର।
ତେବେ ଆପଣ ଭାବୁଛନ୍ତି କି ଇଏ ଗୋଟେ ଲାଭଦାୟକ ଫସଲ ହେଇପାରିବ?
ହଁ, ନିଶ୍ଚୟ। ଇଏ ଆମର ଯୋଉ ଯାହାର ଟିକେ ମାନେ ମେନ୍ ହେଉଛି ମାଟିଟା, ମାନେ ଯୋଉ ଜମିଟା ଆପଣ ଚାଷ କରିବେ ସେଇଟା ଟିକେ ଉଚାଳିଆ ହେବା ଦରକାର ମେନ୍। ସେତିକ ହେଲେ ମାନେ ଯେମିତି ପାଣିଟା ଜମିକି ବର୍ଷା ଦିନରେ ମାଟିଟାରେ ଯେମିତି ଛିଡ଼ା ନ ରୁହେ, ସେଇ ଟାଇପ୍ର ଜମି ହେଲେ, ଉଚାଳିଆ ଟିକେ ଜମି ହେଲେ ତାର ଫଳ ବି ବହୁତ ଭଲ ହେବ।
ଯେଉଁ ସମୟରେ ଆପଣଙ୍କର ପାଣି ଏଥିରେ ଜମି ଯାଇଥିଲା, କିଛି ଅସୁବିଧା ହେଇଥିଲା କି?
ଅସୁବିଧା ମାନେ ମୁଁ ତ ଥରେ ଭାବିଲି ଯେ ମୋର ସବୁ ଚାଲିଗଲା, ମାନେ ଇଏ ଗଛ ବୋଲିକି ବଞ୍ଚି ରହିଛି, ସେ ଗଛ ପୁରା ଝାଉଁରି ଗଲା, ୟେଲୋ କଲର୍ ଦବିକିରି ରହିଲା। ସେତେବେଳେ ମୋର ବି ମନଟା ଭଲ ଲାଗିଲାନି। ମୁଁ ତ ନୂଆ ନା, ଏ ଭିତରେ ଜାଣିନି। ସେତେବେଳେ ଆଉ ମୋ ଧାନ ବିଲକୁ ଗଲି, ଆଉ ଇଏ ମାନେ ଏପୁଲ ବେରକୁ ଆଉ ଆସିଲିନି। ମୁଁ କହିଲି କି ଡିସିସନଟା ଟିକେ ଭୁଲ ନେଇନେଲି, ଏମିତି କ'ଣ ହେଲା। ତାପରେ ସେ ପୁରା ସାଇଡ଼୍ରେ ଡ୍ରେନ୍ ଫ୍ରେନ୍ ମାରିକି ତାକୁ ପାଣି ଶୁଖାଶୁଖି କଲା ପରେ ଧୀରେ ଧୀରେ ପୁଣି ଗଛ ଗ୍ରୋଥ୍ ହେଲା। ଆଉ ଯାହା ହଉ, ଏଇ ତ
ନିଶ୍ଚିତ ଭାବରେ ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିଛି।
ହଁ।
କେତେ ଏକର ଜାଗାରେ କରିଛନ୍ତି ଏ ଚାଷ?
ଏଇଟା ଆଜ୍ଞା ପାଖାପାଖି 2 ଏକର ଭିତରେ ହବ।
କେତେ ପିସ୍ ଗଛ ଲାଗିଛି?
ଏଇଟା ଅଛି 1150 ଗଛ ଲାଗିଛି।
1150 ଗଛ। ମାନେ ଆପଣ ଟିକେ ପାଖ ପାଖ ଲଗେଇଛନ୍ତି?
ପାଖ ମାନେ ଆମର ଡିଷ୍ଟାନ୍ସଟା ହେଉଛି ଲାଇନରୁ ଲାଇନ୍ 12 ଫୁଟ ଅଛି ଆଉ ଗଛ ଟୁ ଗଛ 7 ଫୁଟ ଅଛି।
କେତେ ଫୁଟ? ଗୋଟେ ଗଛକୁ ଛୋଟ ଗଛରୁ ବଡ଼ କରିବା ଭିତରେ ଇନକ୍ଲୁଡିଂ ଆପଣଙ୍କର ଚାରାର ଦାମ, ଗୋଟେ ଗଛ ପିଛା ଖର୍ଚ୍ଚ କେତେ ଆସିବ?
ପାଖାପାଖି ହାରଭେଷ୍ଟିଂ ଯାଏ 200ରୁ 250 ଟଙ୍କା ପଡ଼ିଯିବ।
ହାର୍ଭେଷ୍ଟିଂ ପର୍ଯ୍ୟନ୍ତ ମାନେ ହଁ, ସମସ୍ତ ଖତ ସାରକୁ ମିଶେଇକି 200 ଟଙ୍କା ପର୍ଯ୍ୟନ୍ତ ପଡ଼ିଯିବ।
ହାରଭେଷ୍ଟିଂ ପୁରା କ୍ଲିୟର ହେଇଯିବ।
କୋଳି ଯୋଉ ବିକ୍ରି ହେଉଛି, କେତେ ଲେଖା ବିକ୍ରି ହେବ ବୋଲି ଭାବୁଛନ୍ତି? Minimum price କେତେ?
ଆଜ୍ଞା, ମୁଁ ତ ଏଥିରେ ନୂଆ ତ, ମୁଁ ତ ମାର୍କେଟରେ ଏ କୋଳି ତ ଏପର୍ଯ୍ୟନ୍ତ ନାହିଁ, କିନ୍ତୁ ଗ୍ରୀନ୍ କୋଳିଟା ଏବେ 60 ଟଙ୍କା 70 ଟଙ୍କା ବିକ୍ରି ହେଉଛି।
ଗ୍ରୀନଟା ଅଛି।
ସେଇଟା ମାନେ ପୈକାରୀ ମାନେ 35 ଟଙ୍କା 40 ଟଙ୍କା ନେଉଛନ୍ତି। ତ ସେଇ ହିସାବରେ ଯାହା ହେଲେ ବି ମୁଁ ଭାବୁଛି ଯେ ପୈକାରୀ ତ ନିହାତି 60-65 ଟଙ୍କା ଭିତରେ।
60-65 କୁ ଯଦି ଛାଡ଼ିକି ହଁ, ହଁ, ହଁ।
ମାନେ ଗଦିକୁ ଆମେ ନେଇଯିବା। ଗତ ବର୍ଷ ଆମର ଜଣେ ଭାଇ ଥିଲେ କଟକରୁ, ସେ ନେଇଥିଲେ ଭୁବନେଶ୍ୱର ମଣ୍ଡିରେ 70 ଟଙ୍କା ରେଟ୍, ଏଇ ମିସ୍ ଇଣ୍ଡିଆ ଥିଲା ସେ।
ଆଚ୍ଛା, ଯଦି ଆମେ ହିସାବ କରିବା ଗୋଟେ ମିନିମମ୍, ମାନେ ଯଦି ଆମର ମିନିମମ୍ ଟୁ ମିନିମମ୍ 50 ଟଙ୍କା ରେଟ୍ରେ ବି ଆମେ ଯଦି ବିକ୍ରି କରୁଛୁ।
ହଁ, ନା, 50 ଟଙ୍କା ହେଲେ ବି ସେ ଚାଷୀଟାକୁ
ତାହେଲେ ଆମେ ଯଦି ଗୋଟେ ଗଛରୁ 4 କେଜି ଫସଲ ବିକ୍ରି କରିଦଉଛୁ, ତାହେଲେ ଆମର ମୂଳ ପଇସା ଉଠିଗଲା।
ମୂଳଟା ହେଇଗଲା। ଆଜ୍ଞା।
କିନ୍ତୁ ଗୋଟେ ଗଛରେ କେତେ କେଜି ପର୍ଯ୍ୟନ୍ତ ବାହାରିବ ବୋଲି ଆପଣ ଭାବୁଛନ୍ତି?
ମୁଁ ତ ଭାବୁଛି ଏ ବର୍ଷ ପ୍ରାୟ, ଏ ବର୍ଷ ତ ମୁଁ ଟିକେ ଲେଟ୍ରେ ଲଗେଇଲି ଆଉ ଟ୍ରିଟମେଣ୍ଟ ତ ମୁଁ କହିଲି ଏତେଟା ଇଏ କରିପାରିଲିନି।
ତଥାପି 10-15 କେଜି ଯାଇ ଆଶା କରାଯାଉଛି। ସବୁ ଗଛ ତ ସମାନ ହେବନି।
ହଁ, ନିଶ୍ଚିତ।
କେଇଟା ଅଧିକା ହେବ, କେଇଟା କମ୍ ହେବ।
ଯଦି ଏଭରେଜ ଆମେ ଦେଖିବା ବି, ଯଦି ଆମେ 10 କେଜି ବି ଯଦି ବାହାରୁଛି, ମିନିମମ୍ ଟୁ ମିନିମମ୍ ଯଦି 10 କେଜି ବାହାରୁଛି, ତେବେ ଆମେ 4 କେଜି ସେଇଥିରୁ ବାହାର କରିଦେବା ଆମର ପୁରୁଣା ଖର୍ଚ୍ଚ ପାଇଁ, ବାକି 6 କେଜି ମାନେ 300 ଟଙ୍କା ଗୋଟେ ଗଛ ପିଛା ଆମର ଲାଭ ହେଇପାରିବ।
10 କେଜି। ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଦେଖେଇ ରଖିବା ପାଇଁ ମଧ୍ୟ ଚାହିଁବି, ଯେଉଁ ଗଛ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଏ ଗଛରେ ଫଳ କେତିକି ଅଛି। ଭାଇ ଯେଉଁ କହିଲେ 10-12 କେଜି ବା 15 କେଜି ପର୍ଯ୍ୟନ୍ତ ପ୍ରଡକ୍ସନ୍ ଆସିବ। ଫଳର ଯେଉଁ ସାଇଜ୍ ଦେଖନ୍ତୁ, ବହୁତ ଭଲ ବଡ଼ ସାଇଜ୍ ଅଛି ଏବଂ ଗୋଟେ ଗଛରେ ଫଳର କ୍ୱାଣ୍ଟିଟି ବି ବହୁତ ଅଧିକ ଅଛି। ଆମେ ଯଦି ଦର୍ଶକ ବନ୍ଧୁ ଏଇ ଗଛଟି କଥା ହେବା, ତାହେଲେ ଏଇଥିରେ ଦେଖନ୍ତୁ କେତେ ଗୁଡ଼ିଏ ବ୍ରାଞ୍ଚେସ୍ ଅଛି। ଗଛ ସେ ପର୍ଯ୍ୟନ୍ତ ମେଲିଛି ଗୋଟେ ଗଛ ଏବଂ ଏଥିରେ କେତିକି ବ୍ରାଞ୍ଚେସ୍ ଅଛି ଏବଂ ଏ କୋଳି ଯାକ ଛୋଟ ଅଛି। କିଛି କୋଳି ବର୍ତ୍ତମାନ ସେଥିରେ ମ୍ୟାଚୁର୍ଡ ହେଇ ଆସିଲାଣି, ଯେଉଁଗୁଡ଼ାକ ବର୍ତ୍ତମାନ ହାର୍ଭେଷ୍ଟିଂ କରିବାର ସମୟ ଆସିଯାଇଛି ଏବଂ ଏଥିରେ କୋଳିର ସଂଖ୍ୟା ମଧ୍ୟ ବହୁତ ଅଧିକ ଅଛି। ଆପଣମାନେ ଦେଖିପାରୁଥିବେ, ଗଛକୁ ଅଧିକ ଟାଣିଲେ ହୁଏତ ଭାଙ୍ଗି ଯାଇପାରେ, ସେଥିପାଇଁ ମୁଁ ଟାଣୁନି, ଯେତିକି ପାରୁଛି ଦେଖାଉଛି ଆପଣଙ୍କୁ। ତେବେ ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଲେ ମଧ୍ୟ ଆମକୁ ଯେ ଆମେ ମଧ୍ୟ ହିସାବ କଲୁ ଯେଉଁଟାକି ମିନିମମ୍ ଟୁ ମିନିମମ୍ ଯଦି 50ରେ ଯାଉଛି, ତାହେଲେ ଆମେ କେତେ ରୋଜଗାର କରିପାରିବା ବା ସେଇ ହିସାବରେ ଆମେ କଥା ହେଲୁ, 300 ଟଙ୍କା ପାଖାପାଖି ଗୋଟେ ଗଛରୁ ଆମେ ରୋଜଗାର କରିପାରିବା, ମାନେ କେବଳ ଲାଭଟା।
ଲାଭଟା।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଭାଇଙ୍କଠୁ କୋଳି କିଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଭାଇଙ୍କ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଭାଇ ଯେଉଁ ଆଡ୍ରେସ୍ କହିଲେ, ସେ ଆଡ୍ରେସ୍ରେ ଆସିକି ମଧ୍ୟ ଆପଣ ଭାଇଙ୍କ ସହିତ ଯୋଗାଯୋଗ କରିପାରିବେ। ତେବେ ଆପଣ ବହୁତ ମୂଲ୍ୟବାନ ସମୟ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଯେଉଁ ଏପୁଲ ବେର୍ ବା ଯେଉଁଟା ଥାଇଲାଣ୍ଡ ବରକୋଳି କହୁଛନ୍ତି, ତା ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।